ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନୁଭୂତି ମାଧ୍ୟମରେ ବୈଜ୍ଞାନିକ ଚିନ୍ତାଧାରାକୁ ବିଶ୍ଳେଷଣ କରି ମାନବ ଜାତିର ଉତ୍ପତ୍ତି ସମ୍ପର୍କରେ ନୃତତ୍ତ୍ୱବିତ୍ମାନଙ୍କର କେତେକ ସଂଗୃହୀତ ତଥ୍ୟର ଉପସ୍ଥାପନା ପାଇଁ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପୃଥିବୀ ପୃଷ୍ଠରେ ମାନବ ଜଗତର ସୃଷ୍ଟି ସମ୍ପର୍କରେ କୌଣସି ଲିଖିତ ତଥ୍ୟ ଉପଲବ୍ଧ ହୁଏ କି? ଯଦି ନୁହଁ, ତେବେ କେଉଁ ସୂତ୍ରରୁ ମାନବ ଜଗତର ଉତ୍ପତ୍ତି ସମ୍ପର୍କରେ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ପୃଥିବୀ ପୃଷ୍ଠରେ ମାନବ ଜଗତର ସୃଷ୍ଟି ସମ୍ପର୍କରେ କୌଣସି ଲିଖିତ ତଥ୍ୟ ଉପଲବ୍ଧ ହୁଏ ନାହିଁ। ତେବେ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ ଓ ନୃତତ୍ତ୍ୱବିତ୍ମାନଙ୍କର ଗବେଷଣା, ଆନୁବଂଶିକ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଅଣୁ ରସାୟନିକ ଗବେଷଣା ଆଦିର ସହାୟତାରେ ମାନବ ସୃଷ୍ଟିତତ୍ତ୍ୱକୁ ଅଧ୍ୟୟନ କରାଯାଇଥାଏ। ପ୍ରଶ୍ନ 2। ମାନବ ଇତିହାସର ଅଧ୍ୟୟନ ନିମନ୍ତେ ଭୂବିଜ୍ଞାନୀମାନେ ଓ ଜୀବବିଜ୍ଞାନୀମାନେ କେଉଁ ତତ୍ତ୍ୱର ସାହାଯ୍ୟ ନେଇଥାନ୍ତି? ଉତ୍ତର, ଡାରୱିନଙ୍କର ବିବର୍ତ୍ତନବାଦ ତତ୍ତ୍ୱର। ପ୍ରଶ୍ନ 3। ମଣିଷର ବିବର୍ତ୍ତନ ପାଇଁ କେଉଁ ତତ୍ତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ମେକାନିକ୍ ଥିଓରି। ପ୍ରଶ୍ନ 4। ଆଜକୁ ପ୍ରାୟ କେତେ ବର୍ଷ ତଳେ ବିଶ୍ୱର ସୃଷ୍ଟି ହୋଇଥିଲା? ଉତ୍ତର, ଆଜକୁ ପ୍ରାୟ 4050 କୋଟି ବର୍ଷ ତଳେ। ପ୍ରଶ୍ନ 5। ମାନବର ବିବର୍ତ୍ତନ ସମ୍ପର୍କରେ 1836 ମସିହାରେ କେଉଁ ବୈଜ୍ଞାନିକଙ୍କର ତତ୍ତ୍ୱଗୁଡ଼ିକ ବିପ୍ଳବ ସୃଷ୍ଟି କରିଥିଲା? ଉତ୍ତର, ଥମାସ ହେନେରୀ ହେକ୍ଲିଙ୍କର। ପ୍ରଶ୍ନ 6। ପୃଥିବୀ ପୃଷ୍ଠରେ ଜୀବସତ୍ତା କେବେ ସୃଷ୍ଟି ହେଲା? ଉତ୍ତର, ଆଜକୁ ପ୍ରାୟ 350 କୋଟି ବର୍ଷ ତଳେ। ପ୍ରଶ୍ନ 7। ଥୋମାସ ହେନେରୀ ହେକ୍ଲିଙ୍କର କେଉଁ ପୁସ୍ତକ ମାନବର ବିବର୍ତ୍ତନ ସମ୍ପର୍କରେ ସ୍ପଷ୍ଟ ଧାରଣା ଦେଇଥାଏ? ଉତ୍ତର, ପ୍ରକୃତିରେ ମଣିଷର ସ୍ଥିତି ସମ୍ପର୍କରେ ଧାରଣା ଦେଇଥାଏ। ପ୍ରଶ୍ନ 8। ଆଜକୁ ପ୍ରାୟ କେତେ ବର୍ଷ ତଳେ ଡାଇନୋସର ଜାତୀୟ ବିଶାଳ ସରୀସୃପ ସୃଷ୍ଟି ହୋଇଥିଲା? ଉତ୍ତର, ଆଜକୁ ପ୍ରାୟ 650 ଲକ୍ଷ ବର୍ଷ ତଳେ। ପ୍ରଶ୍ନ 9। ଥୋମାସ ହେନେରୀ ହେକ୍ଲିଙ୍କ କେଉଁ ତତ୍ତ୍ୱକୁ ଗୁରୁତ୍ୱ ଦେଉଥିଲେ? ଉତ୍ତର, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ନର ଓ ବାନର ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରଶ୍ନ 10। ଆଜକୁ ପ୍ରାୟ କେତେ ବର୍ଷ ତଳେ ଏବଂ କେଉଁ ଅଞ୍ଚଳରେ ଆଦିମ ମାନବ ସୃଷ୍ଟି ହୋଇଥିଲା? ଉତ୍ତର, ଆଜକୁ ପ୍ରାୟ 55 ଲକ୍ଷ ବର୍ଷ ତଳେ। ପ୍ରଶ୍ନ 11। ଡାରୱିନଙ୍କର ବିବର୍ତ୍ତନବାଦ ତତ୍ତ୍ୱକୁ କିଏ ପରୀକ୍ଷାମୂଳକ ଭାବରେ ପ୍ରତିପାଦିତ କରିଥିଲେ? ଉତ୍ତର, ଥୋମାସ ହେନେରୀ ହେକ୍ଲି। ପ୍ରଶ୍ନ 12। କେଉଁ ଶତାବ୍ଦୀରେ ମାନବର ଉତ୍ପତ୍ତି ସମ୍ପର୍କରେ ତତ୍ତ୍ୱମାନ ପରୀକ୍ଷାମୂଳକ ଭାବରେ ଉପସ୍ଥାପନ କରାଯାଇଥିଲା? ଉତ୍ତର, ଊନବିଂଶ ଓ ବିଂଶ ଶତାବ୍ଦୀରେ। ପ୍ରଶ୍ନ 13। ବିବର୍ତ୍ତନର କେତୋଟି ପର୍ଯ୍ୟାୟ ବା ସ୍ତର ସମ୍ପର୍କରେ ବୈଜ୍ଞାନିକମାନେ ମତ ଦିଅନ୍ତି? ଉତ୍ତର, ଚାରୋଟି ପର୍ଯ୍ୟାୟ ସମ୍ପର୍କରେ। ପ୍ରଶ୍ନ 14। ପୃଥିବୀ ପୃଷ୍ଠରେ ଇତିହାସକୁ କେତୋଟି ସ୍ତର ବା ବିଭାଗରେ ବିଭକ୍ତ କରାଯାଏ? ଉତ୍ତର, ଚାରୋଟି ସ୍ତରରେ। ପ୍ରଶ୍ନ 15। ପୃଥିବୀ ଆଦ୍ୟାବସ୍ଥାରେ କିଭଳି ରହିଥିଲା? ଉତ୍ତର, ପୃଥିବୀ ଆଦ୍ୟାବସ୍ଥାରେ ଏକ ଗ୍ୟାସୀୟ ପିଣ୍ଡ ହୋଇ ରହିଥିଲା। ପ୍ରଶ୍ନ 16। ପୃଥିବୀର ଚାରୋଟି ସ୍ତର ବା ବିଭାଗର ନାମ କ'ଣ? ଉତ୍ତର, ପ୍ରାଣବିହୀନ ସ୍ତର, ପ୍ରାଥମିକ ବା ଆଦି ପ୍ରାଣ ସ୍ତର, ମାଧ୍ୟମିକ ସ୍ତର ବା ମଧ୍ୟ ପ୍ରାଣ ସ୍ତର, ଆଦ୍ୟ ନୂତନ ପ୍ରାଣ ସ୍ତର ଓ ଉତ୍ତର ନୂତନ ପ୍ରାଣସ୍ତର। ପ୍ରଶ୍ନ 17। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଯୁଗ କାହାକୁ କୁହାଯାଏ? ଉତ୍ତର, ପୃଥିବୀର ତୃତୀୟ ଏବଂ ଚତୁର୍ଥ ସ୍ତରର ମିଶ୍ରଣକୁ। ପ୍ରଶ୍ନ 18। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଯୁଗରେ ପୃଥିବୀ କେତୋଟି ଉପସ୍ତରରେ ବିଭକ୍ତ ହୋଇଥିଲା? ଉତ୍ତର, ସାତୋଟି ଉପସ୍ତରରେ। ପ୍ରଶ୍ନ 19। ପୃଥିବୀର ସାତୋଟି ସ୍ତର ମଧ୍ୟରୁ ଶେଷ ଦୁଇଟି ସ୍ତର କେଉଁ ଯୁଗକୁ ବୁଝାଏ? ଉତ୍ତର, ପ୍ଲେଷ୍ଟୋସିନୋ ଓ ହୋଲୋସିନୋ ଯୁଗକୁ। ପ୍ରଶ୍ନ 20। ନୂତନ ପ୍ରାଣସ୍ତର ଯୁଗର ପୃଥିବୀକୁ କେତେ ଭାଗରେ ବିଭକ୍ତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ନୂତନ ପ୍ରାଣସ୍ତର ଯୁଗର ପୃଥିବୀକୁ ଚାରି ଭାଗରେ ବିଭକ୍ତ କରାଯାଏ ଏବଂ ସେଗୁଡ଼ିକ ହେଲା ପ୍ରାଣବିହୀନ ସ୍ତର, ପ୍ରାଥମିକ ବା ଆଦି ପ୍ରାଣସ୍ତର, ମାଧ୍ୟମିକ ସ୍ତର ବା ମଧ୍ୟସ୍ତର, ଆଦ୍ୟ ନୂତନ ପ୍ରାଣସ୍ତର ଓ ଉତ୍ତର ନୂତନ ପ୍ରାଣସ୍ତର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।